ତାହେଲେ ମୋତେ ଆପଣ ଆଜିର ବ୍ଲଗ୍ସରେ କମେଣ୍ଟ କରିକି ଏଇ ମାଛର ନାଁ କହିବା ବିଲକୁଲ ବି ଭୁଲିବେନି, ଆଉ ଛୋଟ ମାଛର ଭଲ ଭଲ ରେସିପି ନିଶ୍ଚୟ ଲେଖିକି ମୋତେ ଜଣେଇବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ମୋତେ ବହୁତ ରିକ୍ୱେଷ୍ଟ ମିଳିଲାଣି କି ଲିଓର ରୁଟିନ୍ ଦେଖାନ୍ତୁ। ତ ଆଜିର ଦିନ ଲିଓର ରୁଟିନ୍ ସାଙ୍ଗରେ ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଆମେମାନେ ସକାଳୁ ମାନେ ଆଜି ଲେଟ୍ରେ ଉଠିଲୁ, କାହିଁକି ନା ଆମର ତ ଲିଓର ଛୁଟି ଚାଲିଛି ଆଉ ଅରବିନ୍ଦଙ୍କର ଅଫିସ୍ ଅଛି। ସେ ଉଠିକିରି ପଳେଇଲେ ସକାଳୁ, ସିରିଏଲ୍ ଖାଇ ଦେଇଛନ୍ତି, ବ୍ରେକଫାଷ୍ଟରେ ସିରିଏଲ୍ ଖାଇକି ସେ ତାଙ୍କର ପଳେଇଛନ୍ତି। ତ ମୁଁ ଲିଓ ଉଠିଲା 11ଟାରେ। ସେ ଆକ୍ଚୁଆଲି କାଲି ରାତିରେ ବି ଲେଟ୍ରେ ଶୋଇଥିଲା। ସେ ଯେତେବେଳେ ଲେଟ୍ରେ ଶୋଏ ନା, ମୁଁ ତାକୁ ଶୋଇବାକୁ ଦିଏ ଆରାମସେ। ସ୍କୁଲ ନଥିଲେ ମୁଁ ତାକୁ ଶୋଇବାକୁ ଦିଏ କି ତୁ ଲେଟ୍ ଯାକେ ହିଁ ଶୋ, କାହିଁକିନା ତାକୁ ଅଧାରୁ ଉଠିଲେ ମାନେ ତା ନିଦ କମ୍ପ୍ଲିଟ୍ ନ ହେଇଥିଲେ ସେ ଚିଡ଼ଚିଡ଼ ହେବ। ତ ମୁଁ ତାକୁ ଉଠେଇକି, 11ଟାରେ ସେ ଉଠିଲା, ଉଠିଲା ପରେ ତା ମୁହଁ ଧୋଇଦେଲି, ତାକୁ ବ୍ରଶ୍ କରିଦେଲି। ତାପରେ ତୁରନ୍ତ ତାକୁ ତାର ଏଇଠି ଖାଇବା ସରିଲା, ତାକୁ ସିରିଏଲ୍ ଆଉ କ୍ଷୀର, ଅର୍ଗାନିକ୍ କ୍ଷୀର ଆଣିକି ଦେଉଛି। ଅର୍ଗାନିକ୍ କ୍ଷୀର ଆଉ ସିରିଏଲ୍ ତାର ସରିଲା। ତାପରେ ତାର ଗୋଟେ ମଲ୍ଟିଭାଇଟାମିନ୍ ସେ ଖାଇବ, ସ୍ମାର୍ଟି ପ୍ୟାଣ୍ଟର ମୁଁ ଦିଏ। ମୁଁ ଅଲରେଡ଼ି କହିଛି ଆପଣଙ୍କୁ, ଏଇ ମଲ୍ଟିଭାଇଟାମିନ୍ଟା ମୁଁ ଲିଓକୁ ଦିଏ, ମାନେ ରେଗୁଲାରଲି ତାକୁ ମୁଁ ଦିଏ। ଅଲମୋଷ୍ଟ ଲାଇକ୍ 2.5 ଇୟର୍ସରୁ ଷ୍ଟାର୍ଟ କରିଦେଇଥିଲି। ଆକ୍ଚୁଆଲି ଏଇଟା 4 ଇୟର୍ସରେ ଚାରିଟା ଟ୍ୟାବଲେଟ୍ ତ କହିଛନ୍ତି। ତା ତଳକୁ ଛୁଆମାନେ ଯଦି ଖାଇବେ, 2 ଇୟର୍ସ ପୂର୍ବରୁ ଦେବାର ନାହିଁ କିଛି ବି ଏପଟ ସେପଟ, ମାନେ ବାହାର ମଲ୍ଟିଭାଇଟାମିନ୍ସ କିଛି ଦରକାର ନାହିଁ ଛୁଆଙ୍କୁ। ଆଉ 2 ଇୟର୍ସରେ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ତ ତାର ଅଧା ଦୁଇଟା ଖାଉଥିଲା ଦିନକୁ, ଆଉ 4 ଇୟର୍ସରେ ଚାରିଟା, 4 ଇୟର୍ସ ଆଣ୍ଡ ଏବଭ୍ ଚାରିଟା tablet per day. What is this, baby? Is this?
Vitamin.
Yes, ତାର ବହୁତ ଫେଭରେଟ୍, କାହିଁକିନା ଏଇଟା ପୁରା ଗମିଜ୍ ଜେଲି ଭଳିଆ। ତ ସେ ଏଇଟା ଖାଇଲା ପରେ ତାପରେ ମୁଁ ତାର ଅନଲାଇନ୍ କ୍ଲାସେସ୍ କରିବି। ଯେଉଁଦିନ ତାର ଅନଲାଇନ୍ କ୍ଲାସ୍ ରହୁଛି, ରେଗୁଲାର କ୍ଲାସ୍, ସେଇଦିନ ତ ତାର ରହୁଛି, ସେଇଟା ବସିବାକୁ ପଡ଼ୁଛି, ସେଇଟା ସନ୍ଧ୍ୟାରେ ହେଉଛି। କିନ୍ତୁ ସକାଳ ବେଳା ମୁଁ ଆଇଦର ତାକୁ ଡ୍ରଇଂ କରାଏ, ନହେଲେ କିଛି ଷ୍ଟୋରିଜ୍ ଇଏ କରେ, ନହେଲେ ଇଣ୍ଟରନେଟ୍ରେ ଆପଣଙ୍କୁ ୟୁଟ୍ୟୁବରେ ବହୁତ ବଢ଼ିଆ ପ୍ରି ସ୍କୁଲ ପିଲାମାନଙ୍କ ପାଇଁ କ୍ଲାସେସ୍ ମିଳିଯିବ। ଦେଖିବେ ବହୁତ ଜଣ କରୁଛନ୍ତି ଏମିତି। ତା ଦେହରେ ମିସ୍ ମନିକାର ଗୋଟେ କ୍ଲାସ୍ ଆସେ, ସେଇଟା ମୋତେ ବହୁତ ପସନ୍ଦ ଆସେ। ସେଇଟା ମୁଁ ଲିଓକୁ ପୁରା ଅଧଘଣ୍ଟେ ନିଜେ, ଅଧଘଣ୍ଟେ ପାଖାପାଖି ତାଙ୍କର କ୍ଲାସ୍ରେ, ଅଧଘଣ୍ଟେ ପୁରା ନିଜେ ଧରିକି ବସେ ତାଙ୍କ ସାଙ୍ଗରେ। ସେ ଯାହା ଯାହା କୁହନ୍ତି ମୁଁ ପଜ୍ କରି କରିକି ଲିଓକୁ ପଚାରେ, ନହେଲେ ଦେଖାଏ। ତ ଆଗରୁ ନା ସେ ମାନେ ଲ୍ୟାପଟପ୍ ସାମ୍ନାରେ ବସୁନଥିଲା ଟୋଟାଲି। ସେ କହୁଥିଲା ମାନେ ଉଠିକିରି ପଳେଇବେ କରିବ। କିନ୍ତୁ ମୁଁ ଏଇଟା କଣ୍ଟିନ୍ୟୁ କଲା ପରେ କିଛି ଦିନରୁ, ଆଉ ତାର କିଛି ଦିନରୁ ଯେଉଁ ଅନଲାଇନ୍ କ୍ଲାସେସ୍ ବି ଚାଲିଛି, ତ ସେ ଲ୍ୟାପଟପ୍ ସାମ୍ନାରେ ବସିଛି, ତାଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେଉଛି, ଇଣ୍ଟରାକ୍ଟିଭ୍ ହେଉଛି, ମାନେ ସେ ଗୋଟେ ଫ୍ଲୋରେ ଚାଲିଛି। ମୁଁ ଚାଲିଲି, ଲିଓ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଭାତଟା ବସେଇଦେବି। ଭାତଟା ବସିଥିବ, ତେଣିକି ମୁଁ ତାର କ୍ଲାସ୍ ନେବି। 15 ମିନିଟ୍, ଅଧଘଣ୍ଟା ତାର କ୍ଲାସ୍ ଭିତରେ ଭାତଟା ବି ହେଇଯିବ ଆଉ ଆମର ଗୋଟେ କାମ ବି ସରିବ। ଅଧିକା ନାହିଁ, ମାନେ ଆମ ଦୁଇ ଜଣଙ୍କୁ ଆର କିଛି ଟେଷ୍ଟ ଫିଲ୍ ହେଉନି। ଆଜି ପୁରା ହେଉଛି ସ୍ପେଶାଲ୍ ଆଉ ହେଲ୍ଦି ଡିଶ୍। ଆପଣ ତ ଜାଣିଛନ୍ତି ଏଇଠି ସବୁ ଫ୍ରୋଜେନ୍ ମିଳେ ମାଛ। ତ ଆଜି ଚୁନା ମାଛ କରୁଛି ଆଉ ଏଇଟା ମୁଁ ଡିଫ୍ରିଜ୍ କରିବାକୁ ବାହାରେ କାଢ଼ିକି ରଖିଦେଇଛି। ଏଇଟା ଡିଫ୍ରିଜ୍ ହେଲା ପରେ ଭଜା ହେବ। ଲିଓର ମାଛ ପୁରା ଫେଭରେଟ୍, ମୋର ବି ମାଛ ପୁରା ଫେଭରେଟ୍, କିନ୍ତୁ ଅରବିନ୍ଦ ଖାଆନ୍ତିନି ମାଛ। ସେଥିପାଇଁ ଆମେ ବହୁତ କିଛି ମାଛ କରିପାରୁନା। କିନ୍ତୁ ଚୁନା ମାଛ ବହୁତ ଭଲ। ମୁଁ ଅରବିନ୍ଦକୁ ଏବେ ଟ୍ରାଏ କରୁଛି। ଏତେ ସବୁ ପ୍ରୋବ୍ଲେମ୍ ବାହାରିଲା ପରେ ସିଏ ମାନେ ଚିକେନ୍ ଆଉ ମଟନ୍ ତ ପୁରା ମାନେ ଲାଇଫ୍ରୁ ଏକ୍ସକ୍ଲୁଡ଼ କରିକି ମାଛକୁ, ମାଛ ଯେତେ ଖାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ସେ ମାଛ ଖାଇବେନି, ସେ ଖାଲି ଚିକେନ୍ ଆଉ ମଟନ୍ ଖାଇବେ। ସେଗୁଡ଼ା ମୁଁ ପୁରା ବନ୍ଦ କରିକି ଏବେ ଟ୍ରାଏ କରିବି ଚୁନା ମାଛ, ଏଇସବୁ ଜିନିଷ ସେ ଖାଆନ୍ତୁ କେମିତି। ମୁଁ ଆଜି ଏଇ ମାଛଟା କରୁଛି। ୟାର ନାଁ ମୁଁ ସିରିୟସଲି ଜାଣିନି, ଆ ନାଁ କ'ଣ। ଆ ନାଁ ଲେଖା ହେଇଛି କେସ୍କି, ବା ପଛରେ ଲେଖା ହେଇଛି ଆ ନାଁ କେସ୍କି। କିନ୍ତୁ ଏଇଟା କ'ଣ, ଆମ ଓଡ଼ିଆରେ କ'ଣ କୁହନ୍ତି ଏ ମାଛକୁ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟସ୍ କରିକି ଜଣେଇବେ। ମୁଁ ଆଣିଛି ଏଇଟା $2 ପାଖାପାଖି ପଡ଼ିଛି, 200 ଗ୍ରାମ୍ସ କି 150 ଗ୍ରାମ୍ସ ଏମିତି କ'ଣ ଥିବ। ତ ମୁଁ ଆଜି ୟାକୁ ଆମ୍ବୁଲ ଦେଇକି ଝୋଳ କରିବି, ସୋରିଷ ବାଟଣ ଦେଇକି। Yes, sit properly. ଲିଓର ଷ୍ଟାର୍ଟ ହେଇଗଲା ସ୍କୁଲ। ତାକୁ ମୁଁ ଏବେ ଅଧଘଣ୍ଟେ ପଢ଼େଇବି ଇଏରେ ହିଁ, ୟୁଟ୍ୟୁବରେ। ତ ଏଇ ଭିଡ଼ିଓଟା ମୋର ଫେଭରେଟ୍। ହଁ, ଚାଲ।
Listen, listen. Put on your listening ears.
First say hi, Miss Monica.
Hi, Miss Monica.
How are you? Say how are you? Say how are you?
How are you? How are you?
How are you, Leo?
I'm good.
Okay. ହଉ, ଚାଲ, let's start.
How are you? And we'll say
hello to our friends.
All of our friends wearing
Wearing
Purple.
Purple. Say hello to the friends wearing purple. Hello, purple friends.
Yes.
Hello to our friends wearing red.
Friends Yes, Mama is wearing red.
And we'll say hello to our pink.
Friends wearing Pink. Yes.
Hello, friends.
Yeah.
And we'll say hello to our friends. All of our friends wearing purple.
Purple. How are you feeling today?
I feel good.
Okay. Lionel, today is?
Friday.
Okay. J is the letter of the week, right? J. Good job, lowercase j. Yes. Good job.
Straight line across. There is uppercase J. Now let's try it together. Okay, find this just a little.
Yeah, right. Right with Miss Monica.
Straight line across.
Chalo.
Let's do it again. Start at the top. Draw a straight line down, then curve up just a little. Go back to the top and draw a straight line across. Again, start at the top. Draw a line down and curve up. Now go back to the top and add a
ମାଛଟା ମୁଁ କାଢ଼ିଦେଲି। ଅରବିନ୍ଦ ବି ଆସିକି ପହଞ୍ଚି ଯାଇଛନ୍ତି ଆଉ ତାଙ୍କର ମୁଡ୍ ପୁରା ଅଫ୍ ହେଇଯାଇଛି ଆକୁ ଦେଖିକି। କିନ୍ତୁ ଆଉ ମୁଡ୍ ଅଫ୍ ହେଲେ ଆଉ ଏକ୍ସକ୍ୟୁଜ୍ ନାହିଁ, ଆଉ କିଛି ହେଇପାରିବନି। ଇଏ ମାଛ ପୁରା ଇଏ ହେଇକି ଅଛି, କ'ଣ କହିଲେ ତାକୁ, ପୁରା ଭଲସେ ବଛା ହେଇକି ଅଛି ଆ ଦେହରୁ। ନହେଲେ ଏଇ ଛୋଟ ମାଛ ଗୁଡ଼ା ବାଛିବାକୁ ଡିଫିକଲ୍ଟ ନା। ତାର ସବୁ ପିତ ଫିତ କଢ଼ା ହେଇକି ଭଲସେ ବଛା ହେଇକି ଅଛି। ଆକୁ ଖାଲି ମୁଁ ଧୋଇବି ଲୁଣ ହଳଦୀରେ, ତାପରେ ଆକୁ ଇଏ କରିବି। ଏଇଠି ରେଡ଼ି ହେଇଗଲା ମାଛ। ତା ଦେହରେ ଆମେ ଲୁଣ ଦେଇଦେବା, ଦେଇଦେବା ହଳଦୀ ଦେଇଦେବା ଏବେ ଭଲକରି। ପୁରା ଚୁନା ମାଛ ଗୁଡ଼ା। ଅରବିନ୍ଦଙ୍କର ଦେଖିକି ହୋସ୍ ଉଡ଼ିଗଲାଣି ପୁରା ଖାଇବେ ବୋଲି ଭାବିକି। ଉଡ଼ୁ, ଯାହା ହେଉଛି ଆଉ। ବାସ୍, ଏଠି କଢ଼େଇ ଗରମ ହେଲାଣି, ଆମେ ଏବେ ଭାଜିବାକୁ ପକେଇଦେବା। ଲାଇଟ୍ଟା ଲଗେଇଦେବା। ନା ନା, ଗନ୍ଧେଇବନି କିଛି। ୟା ଦେହରେ ବହୁତ ଭଲ। ଏଇଟା ତ ଆପଣ ଜାଣିଥିବେ, ଛୋଟ ମାଛ କଲେ ମାନେ ଗୋଟେ ପ୍ରୋବ୍ଲେମ୍ ହୁଏ, ତାକୁ ଓଲଟେଇବା, ଓଲଟେଇଲା ବେଳକୁ ଭାଙ୍ଗି ଭୁଙ୍ଗି ଯାଏ। ମୁଁ ବହୁତ ଟାଇମ୍ ଛାଡ଼ି ଦେଇଥିଲି ତଳଟା ଯେମିତି ଟିକେ କଡ଼କଡ଼ିଆକିରି ଫ୍ରାଏ ହେଇଯିବ। ତାପରେ ମୁଁ ଓଲଟେଇବାକୁ ଟ୍ରାଏ କରୁଛି, ଟିକେ ଟିକେ ତ ଭାଙ୍ଗୁଛି, ଚଳିବ, ଠିକ୍ ଅଛି। ଭଲ ଭଜାଟା ହେଲା ଝୁରା ଝୁରା ହେଇକି। ତାହେଲେ ମୋତେ ଆପଣ ଆଜିର ବ୍ଲଗ୍ସରେ କମେଣ୍ଟ କରିକି ଏଇ ମାଛର ନାଁ କହିବା ବିଲକୁଲ ବି ଭୁଲିବେନି, ଆଉ ଛୋଟ ମାଛର ଭଲ ଭଲ ରେସିପି ନିଶ୍ଚୟ ଲେଖିକି ମୋତେ ଜଣେଇବେ, ତାକି ମୁଁ ଆଗକୁ ଟ୍ରାଏ କରିବି ଯେତେ ହେଇପାରିବ ଛୋଟ ମାଛ ଖାଇବା ପାଇଁ। ଦେହ ପାଇଁ ବହୁତ ଭଲ ଶୁଣିଛି ତ ଡକ୍ଟର କୁହନ୍ତି। ତ ଏବେ ପୁରା ଛୋଟ ମାଛ, ମୋର ମାଛ ଉପରେ ବେଶୀ କନସେନ୍ଟ୍ରେଟ୍ ହେବ, ଆଉ ସେ ଇଏ ମଟନ୍ ଚିକେନ୍ ପୁରା ଛଡ଼ା ହେବ ଖିଆ। ଟିକେ ଟାଇମ୍ ଲାଗିବ ଅରବିନ୍ଦକୁ, କିନ୍ତୁ ମାନେ ମଟନ୍ ଚିକେନ୍ ଯଦି ହେଉନି, ତା ବଦଳରେ ଆଇଦର ଭେଜିଟେବଲ୍ସ ଖିଆ ହେବ, ନହେଲେ ମାଛ ଖିଆ ହେବ। ଆଉ ମଟନ୍ ଚିକେନ୍ ପୁରା ମାସକୁ 2 ଥର ବାସ୍, ମ୍ୟାକ୍ସ ଖତମ। ଏଠି ଭାଜି ହେଇଗଲା, ଓଲଟିଆ ଟିକେ ଡିଫିକଲ୍ଟ ହେଲା, କିନ୍ତୁ ଦେଖନ୍ତୁ ବେଶୀ ବି ଖରାପ ହେଇନି, ନହେଲେ ବେଳେବେଳେ ପୁରା ଗୁଣ୍ଡ ହେଇଯାଏ। ଏଟା ଗୋଟା ଗୋଟା ହିଁ ଅଛି, ଭଲ ଭାଜି ହେଇଛି। ଆଉ ଟିକେ ଟାଇମ୍ ଭାଜି ହେଇଗଲା ପରେ ମୁଁ କାଢ଼ିଦେବି। ଏଠି ହେଇଗଲାଣି ମାଛ, କାଢ଼ିଦେବା ଗୋଟେ ଜାଗାକୁ। ସ୍ମେଲ୍ ହେଉଛି ଯେଉଁ ଚିକେନ୍ ମଟନ୍ ନା, ତାକୁ ଖାଇକି ଦେହ ଖରାପ ହେଉଛି, ବୁଝିଲ? ବଢ଼ିଆ ସୋରିଷ ବାଟଣ ଆମ୍ବୁଲ ଦେଇକି ତରକାରୀ କରିଦେବି, ଖାଇବ। ଅରବିନ୍ଦଙ୍କର ମାନେ ମୁଣ୍ଡରେ ଯାହା ପଶିଥିବ ସେୟା, ଏଇଟା ଖରାପ ମାନେ ଏଇଟା ଖରାପ। ଏବେ ଆମେ ଆଧିରେ ନେଇଗଲୁ ତେଲ। ବହୁତ ଦିନ ହେଲାଣି ମୁଁ ଟମାଟୋ ଆଣିବି ଆଣିବି ବୋଲି ମୋର ମନ ହିଁ ପଡ଼ୁନି। ଏଠି କାଟିକି ରଖିଦେଇଛି ପିଆଜ, ଏଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲାଣି। ଏବେ ଆମେ ତା ଦେହରେ ଦେଇଦେବା ସୋରିଷ ବାଟଣ। ଆ ଦେହରେ ଆମେ ଦେଇଦେବା ଟିକେ ଲୁଣ, ଏଥିରେ ଟିକେ ଆମ୍ବୁଲ ନେଇଯାଉଛି ଲାଗୁନି, ସେଥିପାଇଁ ମୁଁ ଜଲ୍ଦି ଟିକେ ପକେଇଦେଲି, ଖଟା ଅଂଶଟା ଆସିଯିବ ବୋଲି। ବାସ୍, ବେଶୀ ଆଉ ଆମେ ୟାକୁ ଫ୍ରାଏ କରିବାନି ମସଲାଟାକୁ, ନହେଲେ ମସଲାଟା ପିତା ହେଇଯିବ। ଆମେ ଏବେ ପାଣି ଦେଇଦେବା, ମାଛଟା ପକେଇଦେବା। ବାସ୍, ବାଟଣଟା ଫୁଟି ଆସିଲାଣି। ଆମେ ଏବେ ଆଧରେ ମାଛ ନେଇଯିବା। ଫିନିଶ୍। କ'ଣ ଟେନସନ୍? ହଁ, କ'ଣ ହେଲା କୁହ? ହଁ, କ'ଣ ହେଲା? କ'ଣ ଟେନସନ୍ ମାଛକୁ ଦେଖିକି?
ହେଲା।
ହଁ, ଏখানে ଚିକେନ୍ ବନେଇ ଦେଇଥାନ୍ତି କଷା କଷି କରିକି ମସଲା ପକେଇକି। ଖୁସି ନା? ନିଜ ବିଷୟରେ ଭାବ, କେହି ଆସିବେନି। ତମ ଦେହ ଖରାପ ହେଲେ ତମ ଦେହ ଖରାପ ହବ। ନନଦ କାହାର ବି ଦେହ ଖରାପ ହବନି, ବୁଝିଲ? ଦେଖନ୍ତୁ ଟିକେ ମୁହଁ ଦେଖନ୍ତୁ। ଆଜି ଖୁଆଇକିରି ହିଁ ରହିବି। ବଢ଼ିଆ ତରକାରୀଟା ହେଉଛି। ଆମେ ଆଜି ନେଇଯିବା ଫିସ୍ ମସଲା ଟିକେ ସ୍ଲାଇଟ୍। ମୁଁ ମୋ ପାଇଁ ବନେଇଥିଲେ ନେଇନଥାନ୍ତି। ଆଉ ଜିରା ଲଙ୍କା ଗୁଣ୍ଡ। ସ୍ମେଲ୍ ହେଲେ ଅରବିନ୍ଦ ଖାଇବେନି, ସେଥିପାଇଁ ଫିସ୍ ମସଲା ହେରିକା ପକେଇକି, ଧନିଆ ପତ୍ର ହେରିକା ପକେଇକି ଆମେ ତାକୁ ଗାର୍ନିଶ୍ କରିଦେବା। ଅରବିନ୍ଦଙ୍କ ପାଇଁ ଗୋଟେ ଗୀତ ଜାରି ହଉ। मेरे ढोलना सुन, मेरे प्यार के धुन, मेरे ढोलना सुन, मेरे चाहते तो फिजा में बहेंगे, जिंदा रहेंगे लेकर सदाएं।
ଦରକାର ନାହିଁ ଏମିତିଆ ପ୍ୟାର, ଦରକାର ନାହିଁ।
तर तर ना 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 ना, मेरे ढोलना सुन, मेरे प्यार के धुन, मेरे ढोलना सुन, मेरी चाहते तो फिजा में बहेंगे, जिंदा रहेंगे लेकर सदाएं।
ଖାଇବି ନା। ଖାଇଦେ। Leo, show me the baby Diana. Where is the baby Diana photo? Where is the baby Diana photo?
ଏମିତିଆ ପ୍ୟାର ଦରକାର ନାହିଁ। ଆଜି ମାଛ ବନେଇଥିଲେ, ଏମିତିଆ ପ୍ୟାର ଦରକାର ନାହିଁ। ନ ହଉ, ତମକୁ ସବୁ ପୁରା ଟାଇଟ୍ କରାହବ। ସମସ୍ତେ କହିଛନ୍ତି ମୋତେ, ଆପଣମାନେ କମେଣ୍ଟସରେ କହିବେ ଟାଇଟ୍ କରାହବା କଥା କି ନୁହଁ।
ନା, ହେବନି।
ବହୁତ ତମର ଚିକେନ୍ ଟୁଥ୍ ହେଇଗଲାଣି, chicken tooth, mutton tooth.
Photo message ପଠେଇଛି।
Wow, how is it looking? ଆଜି ତ ବଢ଼ିଆ ଦେଖାଯାଉଛି ନା? ଭାତଟା ବାଢ଼ିଦେବା। ଏଇ ଭାତ ବି ଅରବିନ୍ଦକୁ ଭଲ ଲାଗୁନି କି ମୋତେ ବି ଭଲ ଲାଗୁନି ଏତେ। ଗୋଟେ ଥର ଦୁଇଥର ଠିକ୍ ଲାଗିଲା।
ମତେ ଭଲ ଲାଗୁଛି।
ଏଥରକ ଉଷୁନା ଆଣିବା, ଆମର ପିଓର ଉଷୁନା ହେଲା।
ହୁଁ, ମୋଟା ଉଷୁନା।
ଲମ୍ବା ଚଉଡ଼ା। Now here it goes. ଅରବିନ୍ଦଙ୍କର most favorite. ନାଇଁ? ଫେଭରେଟ୍ ନ ହେବାର କିଛି କାରଣ ନାହିଁ। I cannot see any reason କି ତମର ଫେଭରେଟ୍ ନୁହଁ ଏଇଟା। ବଢ଼ା ହେଇଗଲା। ବସ, you're under CCTV camera. You're under surveillance.
You want a house?
ବସୁନା।
ଏ ଭଗବାନ, ପ୍ରଭୁ
I don't want a house. Do you want to buy me a house, Leo?
My nose.
ରକ୍ଷା କର ପ୍ରଭୁ।
My nose.
ଲିଓକୁ ଖୁଆ। ଲିଓ ଯଦି ଖାଇଲା ତାହେଲେ ମୁଁ ଖାଇବି।
ଲିଓ ତ ଖାଇବ, ଲିଓର ଫେଭରେଟ୍ ତମେ ବି ଜାଣିଛ।
You
ତାର ଛୋଟ ମାଛ ଫେଭରେଟ୍, ସବୁ ମାଛ।
ଦେଲୁ ଦେଖିଆ।
garbage.
ସେ ଖାଇବନି, ତମେ ଖାଅ, ମୁଁ ତାକୁ ଖୁଆଇଦେବି ତମର ଭିଡ଼ିଓ କଲା ପରେ।
Garbage
ତମେ ଖାଇକି କୁହ କେମିତି ଲାଗୁଛି। ଏତେ ନାକ ଟେକିକି ଖାଇଲେ ଭଲ ଲାଗିବନି। ଲଙ୍କା ଫଙ୍କା ଦଳିକି ଖାଅ, ବଢ଼ିଆ ଲାଗିବ।
Garbage man.
କଣ ମୁଣ୍ଡ ଅଛି ବେ ତାର?
ତ ମୁଣ୍ଡ ରହିବନି କି? ସେ ମୁଣ୍ଡ ଗୁଡ଼ା ଚୋବେଇ ଦିଅ, ସେଗୁଡ଼ା କିଛି ଲାଗିବନି।
House. No.
ଏମିତି ନାହିଁ ଦୀପୁ, ଖାଇବାକୁ ଏମିତି ଇଏ କରିକି ଖାଆନ୍ତିନି ଅସନା ପାଇକି।
House.
ଲୋକଙ୍କୁ ଖାଇବାକୁ ମିଳୁନି।
House.
Emotionally black.
House.
ଭଗବାନ,
No.
Deepu, କିଛି ବି ଖରାପ ଲାଗୁନି,
You garbage.
ଭଲ ଲାଗୁଛି। ମିଛ କଣ ନା?
ଶୁଖୁଆ ଭଳିଆ ଲାଗୁଛି।
କିଛି ଶୁଖୁଆ ନୁହଁ, ଝୋଳ ଖାଅ ତାର।
ଚାମଚ ଦେ ଗୋଟେ।
ଆମ୍ବୁଲରେ ଖାଉନା, ଆମ୍ବୁଲ ଦେଇଛି।
ଏମିତି ଖାଆନ୍ତି ନା ଆଉ।
ଚାମଚ ଗୋଟେ ଗରମ ଅଛି।
ନିଅ।
Bunny, two green apples. Banana,
ତମେ ଯେମିତି ଛୋଟ ଛୁଆ ସତିକି ହେଇଯାଉଛ, ୱାନ୍ କ୍ଲାସ୍ ପିଲା।
two green apples.
ଏତେ ଖାଇବାରେ ନଖରା ଥିଲେ କେହି ତମକୁ ବଞ୍ଚେଇ ପାରିବେନି।
Bear. Bear.
ଆରେ, କ'ଣ ବିଲେଇ ପାଇଁ ରଖୁଛ ମାଛ ମୁଣ୍ଡ? ଏ ବିଲକୁଲ ଭଲ ଲାଗୁନି ଯଦି ବାନ୍ତି ଫାନ୍ତି ହେଇଯିବ ତାହେଲେ ଖାଅନି।
ହୁଁ।
ଟ୍ରାଏ କର, ଟ୍ରାଏ କର, ଦେଖିବ। ମାଛ ମାଂସ ବି ତମେ ଆଗରୁ ଖାଉନଥିଲ, ଏବେ କେମିତି ରାକ୍ଷସ ଭଳିଆ ଖାଉଛ। ମୁଁ କ'ଣ? ଆରେ ବଢ଼ିଆ ଆମ୍ବୁଲ ଟିକେ ପାଟିରେ ମାର।
Red.
ହେ ଭଗବାନ!
ଭଲ ଲାଗୁଛି ଏବେ? ସେକେଣ୍ଡ ବାଇଟ୍ଟା ନିଶ୍ଚୟ ଭଲ ଲାଗୁଥିବ। ଟିକେ ଆଡ଼ଜଷ୍ଟ ହେବାକୁ ଟାଇମ୍ ଲାଗିବ ନା। ଝୋଳ, ଝୋଳ, ଝୋଳ। ତୁମ ଆଖି ବି ବହୁତ ଖରାପ, ଆଖି ପାଇଁ ବି ସେଇଟା ଭଲ।
No! You Russell Russell
ଝୋଳ ଟିକେ ଖାଅ।
ଝୋଳ ନେଇଛି ବା।
What happened, baby?
Russell's
You have to put it on charge. No charge.
Hold on. Maybe. You have plans.
You have to put it on charge. ଚାଲ, ମୁଁ ଚାଲିଲି, ଲିଓକୁ ଖୁଆଇଦେବି, ତାପରେ ଆମେ ଲାଇବ୍ରେରୀ ବାହାରିବ। ଆଉ ତମେ ଖାଅ। ଆଜି ମୁଁ ଆପଣଙ୍କୁ କହିବି କେତିକି ଖିଆ ହେଲା, କେତିକି ନାହିଁ। ଦେଖନ୍ତୁ, ବାବୁ ଏଇଠି ଝୋଳ ସବୁ ଖାଇଦେଲେ, ଭାତ ଖାଇଦେଲେ, ମାଛ ଛାଡ଼ି ଦେଇକି ପଳେଇଲେ। ମୁଁ ଏଠି ଲିଓକୁ ଖୁଆଉଥିଲି, ମୁଁ ନେଇ ଆସିଛି। ବହୁତ ବଢ଼ିଆ ହେଇଛି ତରକାରୀ। ତରକାରୀ ବହୁତ ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି, ସୁପର ଟେଷ୍ଟି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତାଙ୍କୁ ତ ଛାଡ଼, ତାଙ୍କୁ ଭଲ ଲାଗେନି, ସେ ସେଥିପାଇଁ ଖାଇଲେନି, କିନ୍ତୁ ଧୀରେ ଧୀରେ I Hope ସେ ଖାଇବେ। ଆପଣ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଛି ତରକାରୀ ଆଉ ବହୁତ, କ'ଣ କହିବି, ମୋତେ ତ ମଜା ଆସୁଛି। ତ ଚାଲନ୍ତୁ, ଏବେ ମୁଁ ଯାଏଁ ରେଡ଼ି ହେଇକି ଲାଇବ୍ରେରୀ ଲିଓକୁ ନେଇକି ଯିବି, ତାପରେ ଦେଖା ହେବା। ଆମେମାନେ ଚାଲିଲୁ ଲାଇବ୍ରେରୀ। ମୁଁ ଆଜି ଗୋଟେ ନୂଆ ହେୟାର ଷ୍ଟାଇଲ୍ କରିଛି, ଦେଖେଇବି ବୋଲି ଆଉ ମନେ ପଡ଼ିଲାନି, ଲାଇବ୍ରେରୀ ଯାଇକି ଦେଖେଇବି। ଅରବିନ୍ଦ ଆମକୁ ଲାଇବ୍ରେରୀରେ ଛାଡ଼ିକି ପଳେଇବେ। ବାବୁ ତାଙ୍କର ଦୁଇଟା ବୁକ୍ ଧରିକି ଚାଲିଛନ୍ତି। କେତେ କଷ୍ଟ ହଉଛି। ଆ ଜଲ୍ଦି ଆ। Lionel, bring your book fast.
Bring your book. It's a library book. Don't you dare.
Don't play. Come, let's go to the car. ଏମିତି ଛୋଟ ପିଲାଙ୍କୁ କିଛି ହେଭି ଜିନିଷ ଦେଇଦେଲେ ନା ଉଠେଇବାକୁ, ଦେଖିବେ ଛୋଟ ପିଲାଙ୍କୁ ଯେଉଁଥିରେ ଇଣ୍ଟରେଷ୍ଟ ଖାଇବା ପିଇବା ଜିନିଷ ଥିବ, ତାକୁ ଆରାମସେ ଉଠେଇଦେବେ। ଏମିତି ବହି ଫହି ଦେଲେ ନା ସେ ଜମାରୁ ଉଠେଇବେନି, ନେବାକୁ ଇଚ୍ଛା କରିବେନି। ଆପଣ କ'ଣ କରିବେ, ଏମିତି ହେଭି ଜିନିଷ ଦେଇଦେଲେ ଛୁଆଙ୍କୁ ଉଠେଇବାକୁ ନା ତାଙ୍କର ମାନେ ଗୋଟେ କଣ୍ଟ୍ରୋଲ ଇଏ ହୁଏ, ବିଲ୍ଟ ହୁଏ, ତାଙ୍କ ହ୍ୟାଣ୍ଡ ଫ୍ୟାଣ୍ଡ ମସଲ୍ ଷ୍ଟ୍ରଙ୍ଗ ହୁଏ। ତ ନିଶ୍ଚୟ ତାକୁ ଦିଅ, ସେ ଧରୁ।
Hold, hold. Hold, hold.
ଆମେ ସେଇ ଟ୍ରିକ୍ଟା ଲିଓ ସାଙ୍ଗରେ ଆପ୍ଲାଏ କରୁଛୁ।
ଚାଲ। ହଁ, ବହୁତ ଚାଲ।
ଆସ। କି ଷ୍ଟାଇଲ୍ ରେ ମୋ ପୁଅର, କି ଷ୍ଟାଇଲ୍! ଉଫ୍ ଉଫ୍ ଉଫ୍। ଚାଲ। ଆମେ ଲାଇବ୍ରେରୀ ଆସିଯାଇଛୁ ଆଉ ଲିଓ ପାଇଁ ବହୁତ ସାରା ଆକ୍ଟିଭିଟିଜ୍ ଆଣିକି ଆସିଛି। ସେଇଠି କଲର୍ କରିବ, ତାପରେ ପାଠ ପଢ଼ିବ। ତାର ଏଇସବୁ ଜିନିଷ ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିକି ଆସିଛି। ବସିବ ଏବେ 2 ଘଣ୍ଟା, ଏଗୁଡ଼ା ସବୁ କମ୍ପ୍ଲିଟ୍ କରିବ। ତା ପୂର୍ବରୁ କରୁଛି କଲର୍ ୱାର୍ମ ଅପ୍। ଦୋ। ଏଟା ପୁରା କରିଛି ଲିଓ କଲର୍। Good job. ଲାୟନେଲକୁ ମିଳିଲା ଗୋଟେ ଷ୍ଟାର ଆଉ ଗୋଟେ ସ୍ମାଇଲି। Good job, Lionel.
Bye.
ତାହେଲେ ଏମିତି ମିଠା ମିଠା ଲିଓର ବଦମାସି ସହିତ ଆମେ ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.